ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମମତା ବେହେରା, ଢେଙ୍କାନାଳ ଟାଉନରୁ, ଦୋଳମଣ୍ଡପ ସାହି।
ଢେଙ୍କାନାଳ। ହଉ, ପ୍ରଭୁଙ୍କୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ସେ ଅନୁଭବ ଦିନ କହିଲେ ଆପଣ।
ମୁଁ ଏବେ ମାସେ ତଳେ, ମୁଁ ସବୁ ମାସରେ କିନ୍ତୁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଛି। ମୁଁ ଗୋଟେ ମାସ ନ ଆସିଲେ ମୋତେ ବ୍ୟସ୍ତ ଲାଗେ। ମୁଁ ସବୁ ମାସରେ ଆସିକିନା ଦର୍ଶନ କରୁଛି। ଏବେ ଗୋଟେ ମାସର ଘଟଣା, ମୋ ନାନୀ ବହୁତ ସିରିୟସ୍ ହେଇଥିଲା। ଡକ୍ଟର ଫେରେଇ ଦେଇଥିଲେ, କହିଲେ ଇଏ ବଞ୍ଚିବନି। ରାତି ସାରା ତାଙ୍କର ବହୁତ 4-5ଟା ରୋଗ ଆଟାକ୍ କରିଦେଇଥିଲା। ରାତି ସାରା ଜଗନ୍ନାଥଙ୍କୁ ହାତ ଯୋଡ଼ି ଡାକିଥିଲି। ସକାଳୁ ନେଇକିନା କିମ୍ସ ଆସିଥିଲି। 8 ଦିନରେ ଏଇ ଆୟୁଷରେ ମୋ ନାନୀକୁ ଭଲ କରିକିନା ଆଣିଛି ଜଗନ୍ନାଥଙ୍କ କୃପାରୁ। ମୋତେ ଗୋଟେ ମାସ ନ ଦେଖିଲେ ଜଗନ୍ନାଥଙ୍କୁ ମୁଁ ରହିପାରୁନି। ଏତେ ମାନେ ଯେମିତି ପାଖକୁ ଟାଣି ଆଣନ୍ତି ଜଗନ୍ନାଥ। ମୁଁ କାଲି ଆସିଥିଲି ଏଠି, ଅଷ୍ଟପ୍ରହରୀ ଆଜ୍ଞା ହେଉଛି, ସେଠି ନାମ ସଂକୀର୍ତ୍ତନ କଲି। ଆଜି ପଦ୍ମଦେଶ ବେଶ ଦର୍ଶନ କରିକିନା ଆସିଛି।
ଆସିକି ଦର୍ଶନ କରିବା ଆଜିର କଥା କହିଲେ, ଅନୁଭବଟି କହିଲେ କାହାର?
ମୋର ନିଜର, ମୋ ନାନୀ।
ନାନୀର କଥାଟା ଯେଉଁ ନିଜର ଗୋଟେ ଅନୁଭୂତି କହିଲେ।
ମୁଁ ଆସିଥିଲି ଆର ବର୍ଷ ଏଠିକି, ମନେ ପଡ଼ୁନି, ସେକଡ଼େ ଯେଉଁ ହେଉଛି ଚାପ ଖେଳକୁ। ମୋ ଦେହଟା ଆଜ୍ଞା ବହୁତ ଖରାପ ହେଇଥିଲା। ମୁଁ କୀର୍ତ୍ତନ ମଣ୍ଡଳୀର ପ୍ରେସିଡେଣ୍ଟ ଅଛି ଦୋଳମୁଣ୍ଡ ସାହିର। ଯେହେତୁ ମୁଁ ପ୍ରେସିଡେଣ୍ଟ, ଆଉ ଯାଇପାରିବିନି କୀର୍ତ୍ତନ କରିବା ପାଇଁ, ମୋ ବଳ ପାଇଲାନି, ଦେହ ବହୁତ ଜ୍ୱର ହେଇକିନା ଆଉ ରହିପାରିଲିନି। କହିଲେ ସମସ୍ତେ ଚାଲ ଢେଙ୍କାନାଳ ପଳେଇଯିବା। ମୁଁ କହିଲି ନାଇଁ ଆଜ୍ଞା, କାହିଁକି ଯିବା? ଆଉ ପ୍ରଭୁଙ୍କୁ ମୁଣ୍ଡିଆ ମାରିବାରୁ ମୋ ଦେହଟି ଭଲ ହେଇଗଲା। ମୁଁ ଆସିକିନା କୀର୍ତ୍ତନ କରିକିନା ଭଲରେ ଘରକୁ ଗଲି।
କୀର୍ତ୍ତନ କରିକି ଆପଣଙ୍କର ଭଲରେ ଭଲରେ ଗଲେ। କୀର୍ତ୍ତନ କରିବା ପୂର୍ବରୁ ଅସୁସ୍ଥ ଥିଲେ, ପ୍ରଭୁଙ୍କ ପାଇଁ ସୁସ୍ଥ ହେଲେ, କୀର୍ତ୍ତନ କଲେ, କୀର୍ତ୍ତନ ମଣ୍ଡଳୀ କରିଛନ୍ତି।
ଆଜ୍ଞା।
ଏ ନାମ କୀର୍ତ୍ତନ କୁଆଡ଼େ କୁଆଡ଼େ ଯାଆନ୍ତି କରିବା ପାଇଁ?
ମୁଁ ସେଇଠି ଢେଙ୍କାନାଳ ଟାଉନ, ଆଠଗଡ଼ ଆସେ, କଟକ ଆସେ, ଆଉ ପୁରୀ ବି ବହୁତ ସବୁବେଳେ ଡାକିଲେ ମୁଁ ଆସୁଛି ନାମ।
ନାମ କୀର୍ତ୍ତନରେ ଯୋଗ ଦେବି, ପ୍ରଭୁଙ୍କର ନାମକୁ ଧରିବି, ସମୟ ପ୍ରଚୁର ପାଉଛନ୍ତି। ତେଣୁ ନାମ କୀର୍ତ୍ତନ ପ୍ରତି ଶ୍ରଦ୍ଧା କାହିଁକି ଆପଣ ଆସିଲା?
ମୁଁ ଇଏ ବହୁତ ମାନେ ଜଗନ୍ନାଥକୁ ବହୁତ ଭଲ ପାଏ। ମୁଁ ଭଗବାନଙ୍କ ଛଡ଼ା ରହିପାରିବିନି। ମୋର ସବୁ ସଂସାର ବସି ଯାଉ, ମୁଁ ଭଗବାନ ଥାଆନ୍ତୁ, ମୁଁ କାଳିଆ ଛଡ଼ା ଗୋଟେ ଦିନ ବି ରହିପାରିବିନି ନ ଡାକିଲେ। ଗୋଟେ ନାମ ବି ରୋଷେଇ କରୁଥିବି ନାମ କରୁଥିବି, ଠାକୁର ଘରେ ନାମ କରୁଥିବି, ମନ୍ଦିର ସବୁଦିନ ଯାଏ ଭାଗବତ ପଢ଼ିବାକୁ, ସେଠି ବି ନାମ କରୁଥାଏ। ମୁଁ ଜଗା କାଳିଆ ବିନା ରହିପାରିବିନି। ଗୋଟେ ସିଏ ମୋର ସହ ମୋ ଜୀବନ ସିଏ, ମୁଁ ତାଙ୍କ ବିନା ରହିପାରିବିନି।
ଜୀବନଠୁ ଅଧିକା ଭଲ ପାଇବା ଜଗନ୍ନାଥଙ୍କୁ, ଏ ଭାବ ମହାପ୍ରଭୁଙ୍କ କୃପାରୁ ଆପଣ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ, ସବୁ ଭକ୍ତମାନଙ୍କୁ ଦେଖେ, ଅନୁଭବ ବି ଶୁଣେ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।